ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ 2025 ମସିହା, ମୀନ 23 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଶନିବାର। ଆଜି ହେଉଛି ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ବାସନ୍ତିକ ନବମୀ ପୂଜା। ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 38 ମିନିଟ୍ ଠାରୁ 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 27 ମିନିଟ୍ ଠାରୁ 6 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସହାନୁଭୂତିଶୀଳ ହୋଇଥାନ୍ତି, ମାନବିକତା ଗୁଣ ଅଧିକ ଥାଏ, ସାହାଯ୍ୟକାରୀ ହେଇଥାନ୍ତି, କର୍ମଠ ହେଇଥାନ୍ତି, ଦରଦୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ଧାର୍ମିକ କାର୍ଯ୍ୟରେ ଆଗ୍ରହ ଥାଏ, ସମସ୍ତଙ୍କୁ ନିଜର କରି ନେଇଥାନ୍ତି। ଏହା ସହିତ ସଦାସର୍ବଦା ଜନହିତକର କାମରେ ବା ପରୋପକାର କାମରେ ଲିପ୍ତ ରହିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଯଦି କୌଣସି ଅବଷ୍ଟ୍ରାକ୍ଟ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ ମଧ୍ୟ କରିପାରିବେ। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ, ସୁସ୍ୱାଦୁ ଭୋଜନ କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି କୌଣସି ପିକନିକ୍ କରିବା ବା କୌଣସି ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରିବ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ସଫଳତା ହାସଲ କରିବେ, ମାନସିକ ଶାନ୍ତି ମିଳିବ, ଅର୍ଥପ୍ରାପ୍ତି କରିପାରିବେ, ଜନହିତକର କାମରେ ନିଜକୁ ନିୟୋଜିତ କରାଇବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ବ୍ୟବସାୟ କ୍ଷେତ୍ରକୁ ବହୁତ ଉପରକୁ ନେଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ହେଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ହାସଲ କରିବେ, ମାନସିକ ଶାନ୍ତି ମିଳିବ, ବହୁ ପଦପଦବୀର ଅଧିକାରୀ ହେଇପାରିବେ। ବିଶେଷ ଭାବରେ ଯଦି ଆପଣ ଲେଖାଲେଖି କରୁଛନ୍ତି, କବିତ୍ୱ ଗୁଣ ଆପଣଙ୍କ ପାଖରେ ଅଛି ବା ଅଭିନୟର କଳା ଆପଣ ଜାଣିଛନ୍ତି, ଦେଖିବେ ବହୁତ ସଫଳତା ହାସଲ କରିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ପ୍ରଶଂସାର ପାତ୍ର ହେବା ଏବଂ ଆପଣଙ୍କୁ କୌଣସି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଉମାବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଅବଷ୍ଟ୍ରାକିଲ୍ କିଛି ରହିବ ନାହିଁ ବୋଲି ଭାବୁଛନ୍ତି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 20 ମିନିଟ୍ରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ ନାହିଁ, ମନ ଭିତରେ ଚିନ୍ତା, ମନ ଭିତରେ ଦ୍ୱନ୍ଦ୍ୱ ରହିବ, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ଛନ୍ଦି ହେଇପାରିବେ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନସିକ ଅଶାନ୍ତି ରହିବା, ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ନିଜ ଲୋକମାନଙ୍କ ଦ୍ୱାରା ଆପଣ ଠକାମିର ଶିକାର ହେଇପାରିବେ। ରୋହିଣୀ ଦୁର୍ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ଭଲ ପାଠ ପଢ଼ିପାରିବେ ନାହିଁ, ଅଯଥା ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରିବେ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିପାରିବେ, ଚିଡ଼ଚିଡ଼ା ସ୍ୱଭାବ ରହିବ, କଳହ ଲାଗିବ, ଶତ୍ରୁ ଉତ୍ପନ୍ନ ହେବେ, ଘର ଭିତରେ ବା ପାରିବାରିକ ଜୀବନରେ ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସଫଳତା ହାସଲ କରିପାରିବେ ନାହିଁ, ଆପଣଙ୍କ ହାତରୁ କୌଣସି ପଦବୀ ଚାଲିଯାଇପାରେ ବା ଶତ୍ରୁମାନେ ପ୍ରବଳ ହେବା ସହିତ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ବା ମାନସିକ ଯନ୍ତ୍ରଣା ଦେଇପାରନ୍ତି, ଏଥିପାଇଁ ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ କୌଣସି ଡିଲ୍ କରିବା ପାଇଁ ବା କୌଣସି କାର୍ଯ୍ୟର ସମାଧାନ କରିବା ପାଇଁ ବା କୌଣସି କାର୍ଯ୍ୟରେ ବିଜୟ ଲାଭ କରିବା ପାଇଁ ଘରୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 42 ମିନିଟରେ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ କୌଣସି ଅବଷ୍ଟ୍ରାକ୍ଲ ଅଛି ଦୂରୀଭୂତ ହେବା, ପିଲାମାନେ ଭଲ ପାଠ ପଢ଼ିପାରିବା, ବନ୍ଧୁ ଦର୍ଶନ ହେବା ସହିତ ନୂତନ କର୍ମକ୍ଷେତ୍ର ମଧ୍ୟ ନିଯୁକ୍ତି ହୋଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ପରୋପକାର କାର୍ଯ୍ୟରେ ମଧ୍ୟ ମନୋନିବେଶ କରିପାରିବେ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜୟ ଲାଭ କରିବେ। ନିଜର ଗୁଣ, ନିଜର ଟ୍ୟାଲେଣ୍ଟ, ନିଜର ଦକ୍ଷତା, ନିଜର କୌଶଳତା ବହୁତ ଆଗକୁ ନେଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ପ୍ରଶଂସା ପାଇବା, ଆପଣଙ୍କୁ ପ୍ରମୋସନ୍ ଘଟିବା, ଏହା ସହିତ ଶତ୍ରୁମାନେ ପରାଜିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଅଫର ମିଳିପାରେ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ରାଜନୈତିକ ସ୍ତରରେ ଭାଙ୍ଗି ପଡ଼ିବେ ନାହିଁ। ବିଭିନ୍ନ ପ୍ରକାର ପଦପଦବୀରେ ନିଯୁକ୍ତି ହୋଇପାରନ୍ତି। ସମ୍ମାନଶାଳୀ ହେବା ସହିତ ଶତ୍ରୁମାନେ ପରାଜିତ ହେବା ଏବଂ ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହୋଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଚନ୍ଦ୍ରଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶିରେ ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ଡିଲ୍ କରିବାକୁ ବାହାରୁଛନ୍ତି ବା କୌଣସି ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 48 ମିନିଟରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ, ମାନସିକ ଦୁଶ୍ଚିନ୍ତା ରହିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ନିଜ ଲୋକମାନଙ୍କ ଦ୍ୱାରା ଆପଣ ବିଶେଷ ଭାବରେ ହଇରାଣ ହେବାର ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟ ଆପଣଙ୍କର ହେବାର ଅଛି ବା କାର୍ଯ୍ୟ ଆପଣଙ୍କର ପାଇବାର ଅଛି ବା ଆପଣ ଡିଲ୍ କରିଛନ୍ତି ବା ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତ ହେବାର ଅଛି, ତେବେ ବି ଆଜିକା ଦିନରେ ସେଗୁଡ଼ିକ ବାଧାବିଘ୍ନର ଶିକାର ହେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ଟେନସନ୍ ରହିବ, ବିଶେଷ ଭାବରେ ଆପଣ କୌଣସି ଦ୍ରବ୍ୟ ଲସ୍ କରିପାରନ୍ତି, ଚୋରି ହେଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିବାର ସହିତ ମାନସିକ ଯନ୍ତ୍ରଣାରେ ପୀଡ଼ିତ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେବା, ଅଯଥା ଗଣ୍ଡଗୋଳ ହେବା ବା ମାନ ମତାନ୍ତର ଘଟିବା, ଗୁରୁଜନମାନଙ୍କୁ ସମ୍ମାନ ନ ଦେବା ଏବଂ ଅଧିକ ଖେଳକୁଦରେ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟିନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ମ ଦୁର୍ଗା ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ ପାଇଁ ବାହାରକୁ ବାହାରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବାହାରକୁ ବାହାରୁ ଯାଉଛନ୍ତି, ଘର ଭିତରୁ ଆପଣ 7 ଘଣ୍ଟା 57 ମିନିଟରେ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରନ୍ତି। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ମାନସିକ ଶାନ୍ତି ମିଳିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେବେ, ପିଲାମାନେ ଶୃଙ୍ଖଳିତ ହୋଇ ପାଠପଢ଼ାରେ ମନ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଘରର ଲୋକମାନେ ବିଶ୍ୱାସ ହେବା ସହିତ ଆଜିକା ଦିନରେ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଖେଳକୁଦ କରୁଛନ୍ତି, ସେଥିରେ ବିଜୟ ଲାଭ କରିବେ, ଅଧିକ ଖର୍ଚ୍ଚାନ୍ତ ହେବ ନାହିଁ, ମାନସିକ ଶାନ୍ତି ମିଳିବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ପାରିବେ। କେସ୍ ବାସ୍ ମାଲି ମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି, ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ, ମାନସିକ ଶାନ୍ତି ମିଳିବ, ରାଜନୈତିକ ସ୍ତରରେ ଆପଣ ବହୁତ ଉପରକୁ ଉଠିପାରିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଜୟଯୁକ୍ତ ରହିବା ସହିତ ମାନସିକ ଶାନ୍ତି ଆପଣ ପାଇପାରିବେ। ପିଲାମାନେ ପାଠପଢ଼ାରେ ଶୃଙ୍ଖଳିତ ହେବେ ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବେ। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ରହିଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୋପାଳ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ବାହାରୁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 32 ମିନିଟରେ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ।
ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ନ ହେବା, କୌଣସି ଅବଷ୍ଟ୍ରାକଲି ଆସିବା, ଶତ୍ରୁମାନେ ପ୍ରବଳ ହେବା, ଆପଣଙ୍କ ଠାରୁ କୌଣସି ଦ୍ରବ୍ୟ ଛଡ଼େଇ ନେଇଯିବା ବା ଚୋରି କରି ନେଇଯିବା, ଦରକାର ପଡ଼ିଲେ କେସ୍ବାସକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି, ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅଯଥା ଟେନସନ୍ ରହିବା ସହିତ ବିଭିନ୍ନ କାରଣରୁ ଆପଣ ଦୁଶ୍ଚିନ୍ତା ଯୁକ୍ତ ହେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି ଅବଷ୍ଟ୍ରାକଲି ଅଛି ସେମାନଙ୍କର ବା କେସ୍ ବାସ ରହିଛି, ବିଜୟ ଲାଭ କରିବା ପାଇଁ ଆପଣ ଘରୁ ବାହାରୁଛନ୍ତି, କେସ୍କୁ ଯିବା ପାଇଁ ଘରୁ ବାହାରୁଛନ୍ତି, ତେବେ ଆପଣ 9 ଘଣ୍ଟା 40 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି, ଘର ଭିତରେ ସଦାବେଳେ ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗୁଛି ଏବଂ ପତ୍ନୀଙ୍କର ବାୟୁ ଦୋଷ ରହୁଛି ବା ବାୟୁ ରୋଗ ରହୁଛି, ତାହେଲେ କି ପ୍ରକାର ବାସ୍ତୁ ଦୋଷ ରହିଲେ ଏଭଳି ଅସୁବିଧା ସୃଷ୍ଟି ହେଇଥାଏ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯଦି ନୂଆ ଘର କରିଛନ୍ତି, ଘରର ନୈଋତ କୋଣରେ ଆପଣ ରୋଷେଇ ଘର କରିଛନ୍ତି, ତେବେ ଜାଣନ୍ତୁ ପ୍ରତିଦିନ ବା ପ୍ରତିବେଳେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୁଏ ଏବଂ ସ୍ତ୍ରୀଙ୍କର ବା ପତ୍ନୀଙ୍କର ବାୟୁ ରୋଗ ରହିଥାଏ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କର ଭକ୍ତି ରହିବ ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବିଭିନ୍ନ ପ୍ରକାର ଅଫର ମଧ୍ୟ ମିଳିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଉପରକୁ ଯିବେ, ସଫଳତା ହାସଲ କରିପାରିବେ, ବିଭିନ୍ନ ପ୍ରକାର ପଦବୀରେ ଆପଣ ଜଡ଼ିତ ରହିବେ। ଏହା ସହିତ ମାନସିକ ଶାନ୍ତି ମିଳିବା, ଅଫର ମିଳିବା, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଯଶ କୀର୍ତ୍ତି ସ୍ଥାପନ କରିବା ସହିତ ଦରକାର ପଡ଼ିଲେ ବିଦେଶ ଯାତ୍ରା କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମାନସିକ ଶାନ୍ତି ମିଳିବା, ଶାରୀରିକ ସୁସ୍ଥତା ରହିବା, ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଆପଣ ଜଡ଼ିତ ରହିବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା ବା ଅକସ୍ମାତ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଣାଧିପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ଅବଷ୍ଟ୍ରାକିଲ୍ ଅଛି ତାକୁ ସମାଧାନ କରିବା ପାଇଁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 9 ଘଣ୍ଟା 42 ମିନିଟ୍ରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଜୟଯୁକ୍ତ ହେଇପାରନ୍ତି। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଯନ୍ତ୍ରଣା ପ୍ରାପ୍ତ ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଶାରୀରିକ ଅସୁସ୍ଥତା ରହିବ, ବିଭିନ୍ନ କାର୍ଯ୍ୟରେ ଆପଣ ଯାଉଥିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ଆପଣ ଅଧିକ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ଅର୍ଥାନି ହେବା, ନିନ୍ଦା ଅପବାଦ ରହିବା ସହିତ ମାନସିକ ଯନ୍ତ୍ରଣା ବଡ଼ ଛଟପଟ ହେଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିବ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ମାନ ମତାନ୍ତର ଘଟିପାରେ, ଆପଣଙ୍କୁ ଜେଲ୍ ଜୋରିମାନା ହୋଇପାରେ। ବିଶେଷ ଭାବରେ ଆପଣ ଲଜ୍ଜିତ ହେବା ସହିତ ମାନସିକ ଯନ୍ତ୍ରଣା ଆପଣ ପାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିବ, ଅଯଥା ଟେନସନ୍ ରହିବ, ମାନସିକ ଯନ୍ତ୍ରଣା ରହିପାରିବ, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଅଯଥା କଳହ ଲାଗିବା ସହିତ ନିନ୍ଦା ଅପବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 48 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ। କେସ୍ ବାସ ମାଲି ମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୈବାହିକ ଯଦି ସମସ୍ୟା ଥାଏ ଦୂରୀଭୂତ ହେବ। ପାରିବାରିକ ଜୀବନରେ କିଛି ବିରୋଧାଭାସ ରହିବ ନାହିଁ। ଗୁରୁଜନମାନଙ୍କର ଆଶୀର୍ବାଦ ରହିବ ଏବଂ ପିଲାମାନେ ଶୃଙ୍ଖଳିତ ହେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ଯାନବାହନ କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣ ମୁକୁଳି ଯିବାର ସମ୍ଭାବନା ରହିଛି। ଏହା ସହିତ ଶତ୍ରୁମାନେ ପରାଜିତ ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, କେଶବାସ ମାଲି ମକଦ୍ଦମା ରହିଛି ବିଜୟ ଲାଭ କରିବା, ପାରିବାରିକ ଜୀବନ ସୁଖମୟ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନହାନି ଘଟିବ, ଶତ୍ରୁମାନେ ପ୍ରବଳ ହେବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରିବ, ପିଲାମାନେ କଥା ଶୁଣିବେ ନାହିଁ, ମାନସିକ ଶାନ୍ତି ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହୋଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, ଦୀର୍ଘଦିନ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ ନାହିଁ। ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ତେବେ ଶତ୍ରୁ ବହୁତ ଉତ୍ପନ୍ନ ହେବେ, ଛୋଟକାଟିଆ ଦୁର୍ଘଟଣା ଘଟିବ, କୌଣସି ଦ୍ରବ୍ୟ ଚୋରି ହେବା ସହିତ ମାନସିକ ଯନ୍ତ୍ରଣାରେ ଆପଣ ଛଟପଟ ହେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଦୁର୍ଘଟଣାଗ୍ରସ୍ତ ହେବେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏହାଛଡ଼ା ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇବେ ନାହିଁ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେବ, କରଜଗ୍ରସ୍ତ ହୋଇପାରନ୍ତି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ସେଥିରେ ମଧ୍ୟ ଲସ୍ ହେଇପାରେ। ଏଥିପାଇଁ ଆପଣ ମାନସିକ ଯନ୍ତ୍ରଣା ମଧ୍ୟ ପାଇପାରନ୍ତି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ବିଜେତାପଟ କରିବାର ଆଶା ରଖିଛନ୍ତି, ତେବେ ଆପଣ ଘର ଭିତରୁ 9 ଘଣ୍ଟା 22 ମିନିଟ୍ରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇପାରିବେ। ଧାର୍ମିକ କ୍ଷେତ୍ରକୁ ଯିବା, ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଆଜିକା ଦିନରେ ପିଲାମାନେ ନୂତନ କର୍ମକ୍ଷେତ୍ର ମଧ୍ୟ ନିଯୁକ୍ତି ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିପାରିବ। ରାଜନୈତିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ ନାହିଁ। ବିଭିନ୍ନ ପ୍ରକାର ପଦବୀରେ ଆପଣ ଅଧିଷ୍ଠିତ ହୋଇପାରିବେ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଲେଖାଲେଖି କରିବା କିମ୍ବା ଅଭିନୟ କରିବା, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ କୌଣସି ଅବଷ୍ଟ୍ରାକେଲ୍ ରହିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣାରୁ ମୁକ୍ତ ହେବା, ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, ଯଦି ଅବଷ୍ଟ୍ରାକେଲ୍ କିଛି ସେଗୁଡ଼ିକ ଦୂରୀଭୂତ କରିବା ସହିତ ବନ୍ଧୁ ଦର୍ଶନ ହେଇପାରିବ। ଆପଣ ବିଶେଷ ଭାବରେ ସାଙ୍ଗମାନଙ୍କ ସହିତ ପରୋପକାର କାମ କରି ବେଶ ପ୍ରଶଂସିତ ହେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚନ୍ଦ୍ରଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅବଷ୍ଟ୍ରାକଲ ରହିଛି ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ଶୁଭ ଫଳ ପ୍ରାପ୍ତି ହେବାର ଆଶା ରଖିଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 46 ମିନିଟ୍ରେ ବାହାରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ହାସଲ କରିବେ ନାହିଁ। ହାତରୁ ପଦବୀ ଚାଲିଯାଇପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ବନ୍ଧୁମାନେ ଆପଣଙ୍କ ବିରୁଦ୍ଧାଚରଣ କରିବା, ଲୋକମାନେ ଆପଣଙ୍କୁ ବହୁତ ହଇରାଣ କରିବା ସହିତ ବିଶେଷ ଭାବରେ କଟୁ ମନ୍ତବ୍ୟ ଦେବାର ସମ୍ଭାବନା ରହିଛି।
ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ କରିବା ନାହିଁ। ଅଯଥା ଖର୍ଚ୍ଚାନ୍ତ ହେବା, ଟେନସନ୍ ରହିବା, ବାଦ ବିବାଦ ଭିତରେ ପଶିବା, ଦରକାର ପଡ଼ିଲେ କେସ୍ ବାସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ନିଜ ଲୋକମାନେ ବା ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ଠାରୁ ଦୂରେଇ ଯିବା, ଆପଣଙ୍କୁ ହଇରାଣ କରିବା ବା ଆର୍ଥିକ ଯନ୍ତ୍ରଣାରେ ଯନ୍ତ୍ରିତ କରିଦେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ହେବ, ହାତରୁ ପଦବୀ ଚାଲି ଯାଇପାରେ, କେହି ଆପଣଙ୍କ କଥା ଶୁଣି ନ ପାରନ୍ତି ବା ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ବହୁତ ଅବଷ୍ଟ୍ରାକିଲ୍ ଦେବାର ସମ୍ଭାବନା ରହିଛି। ମାନସିକ ଯନ୍ତ୍ରଣା ମିଳିପାରିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିବ ନାହିଁ ଏବଂ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଏଥିପାଇଁ ଯତ୍ନବାନ ହେବେ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ ପାଇଁ ବାହାରକୁ ବାହାରୁଛନ୍ତି, ତେବେ ଅବଷ୍ଟ୍ରାକିଲ୍ ନ ଆସିବା ପାଇଁ 10 ଘଣ୍ଟା 28 ମିନିଟ୍ରେ ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତା ହେଉଛି ବୈଧବ୍ୟରିଷ୍ଟ ଭଙ୍ଗ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି କନ୍ୟାର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ ବୃହସ୍ପତିରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବା ଯୋଗଜାତ ନାରୀମାନେ ଧନଶାଳୀ ହେଇଥାନ୍ତି, ସୁଖ ଭାଗିନୀ ହେଇଥାନ୍ତି, ଦୀର୍ଘାୟୁ ହୋଇଥାନ୍ତି ଏବଂ ସଧବା ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାବ ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।